କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଲୋକପ୍ରିୟ ନାୟିକା ରଚନାଙ୍କ ପରି ଦେଖାଯାଆନ୍ତି ଏହି ନାୟିକା। ତେବେ କିଏ ଏହି ନାୟିକା, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। କିଛି ଲୋକ ଶିବାନୀଙ୍କୁ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହ ତୁଳନା କରୁଛନ୍ତି। ଶିବାନୀ ଟିକେ ଟିକେ ରଚନା ବାନାର୍ଜୀଙ୍କ ପରି ଦେଖାଯାଉଛନ୍ତି ବୋଲି କହୁଛନ୍ତି। ଆଉ ଏକ କଥା ଶିବାନୀ ତରଙ୍ଗ ମ୍ୟୁଜିକରେ ପ୍ରସାରିତ ହେଉଥିବା talk show Secret Stories of ସେଲିବ୍ରିଟିରେ କହିଛନ୍ତି। ଶିବାନୀଙ୍କ କହିବା ଅନୁଯାୟୀ ଦିନେ ତାଙ୍କ ଫଟୋରେ ଜଣେ କମେଣ୍ଟ ଦେଇଥିଲେ, ସେ ଟିକେ ଟିକେ ରଚନା ବାନାର୍ଜୀଙ୍କ ପରି ଦେଖାଯାଆନ୍ତି। ଏମିତି ଗୋଟେ କମେଣ୍ଟ ଦେଖି ସେ ବେଶ ଖୁସି ହୋଇଯାଇଥିଲେ, କାରଣ ସେ ରଚନାଙ୍କର ବହୁତ ବଡ଼ ପ୍ରଶଂସକ। ତାପରେ ରଚନାଙ୍କର ଏ ଫଟୋ ନେଇ ଶିବାନୀ ତାଙ୍କ ଫଟୋ ସହ ଏକାଠି କରିଦେଇଥିଲେ। ତାଙ୍କୁ ମଧ୍ୟ ତାଙ୍କ ଚେହେରାଟା ଟିକେ ଟିକେ ରଚନାଙ୍କ ସହ ମିଶିଲା ପରି ଲାଗିଲା। ଏହାପରେ ସେ ସେହି ଫଟୋକୁ ନେଇ ତାଙ୍କ ମାଆଙ୍କୁ ଦେଖାଇଥିଲେ। ତାଙ୍କ ମା ମଧ୍ୟ ତାଙ୍କ ଚେହେରା ଟିକେ ଟିକେ ରଚନାଙ୍କ ସହ ମିଶୁଛି ବୋଲି କହିଥିଲେ। ଏକଥା ଶୁଣିବା ପରେ ଶିବାନୀ ଏକଦମ ଖୁସି ହୋଇଯାଇଥିଲେ। ସୂଚନାଯୋଗ୍ୟ, ଆଗକୁ ଶିବାନୀଙ୍କୁ ବାବୁ ଭାଇଜାନ ଫିଲ୍ମରେ ଦେଖିବାକୁ ମିଳିବ। ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଥିବା ଏହି ଫିଲ୍ମରେ ଶିବାନୀଙ୍କ ବିପକ୍ଷରେ ଅଭିନୟ କରିଛନ୍ତି ଅରିନ୍ଦମ। ଏଥିରେ ସେ ଅରିନ୍ଦମଙ୍କ ସହିତ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳୁଛନ୍ତି ତାପସ ସରଗରିଆ। ତେବେ ଅଲିଉଡ଼ର ଟପ୍ ନାୟିକା ରଚନା ବାନାର୍ଜୀ ଏବଂ ଶିବାନୀ, ଏହି ଦୁଇଟି ନାୟିକା ମଧ୍ୟରୁ ଆପଣମାନଙ୍କୁ କେଉଁ ନାୟିକାଟି ଅଧିକ ସୁନ୍ଦର ଲାଗେ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।